ଆଜିଠୁ ଉପକୂଳରେ ବଢ଼ିବ ବର୍ଷାର ପରିମାଣ ଓ ବିସ୍ତୃତି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ସମଗ୍ର ଉପକୂଳ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ନେଇ ଆଲର୍ଟ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଘୋଷଣା ହୋଇନି ପ୍ରାର୍ଥୀ, କିନ୍ତୁ ଗ୍ରାଉଣ୍ଡରେ ଜମିଲାଣି ପ୍ରଚାର। ଆଜି ଧାମନଗରରେ ବିଜେଡିର ନିର୍ବାଚନୀ ସଭା। ପଦଯାତ୍ରା ମାଧ୍ୟମରେ ପ୍ରଚାର ଆରମ୍ଭ କରିଛି ବିଜେଡି। ଘରକୁ ଘର ବୁଲୁଛନ୍ତି ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ। ଘନ ଘନ ବୈଠକ କରୁଛନ୍ତି ବିଜେପି ନେତା। ୱେଟ୍ ଆଣ୍ଡ ୱାଚ୍ ପଲିସିରେ କଂଗ୍ରେସ। ଶିବସେନା ନିର୍ବାଚନୀ ଚିହ୍ନ ଉପରେ ରୋକ। ଅନ୍ଧେରି ଇଷ୍ଟ ବିଧାନସଭା ଉପନିର୍ବାଚନ ପାଇଁ ଠାକରେ କି ସିନ୍ଧେ ଗୋଷ୍ଠୀ ଧନୁତୀର ଚିହ୍ନରେ ଲଢ଼ିପାରିବେ ନାହିଁ ନିର୍ବାଚନ। 10 ଅକ୍ଟୋବର ମଧ୍ୟରେ ନୂଆ ଚିହ୍ନ ବାଛିବାକୁ ସମୟ ଦେଲେ ନିର୍ବାଚନ କମିଶନ। ବଡ଼ବଡ଼ିଆଙ୍କୁ ଫସାଇ କୋଟି କୋଟି ଟଙ୍କା କମାଉଥିଲା ହାଇ ପ୍ରୋଫାଇଲ୍ ଲେଡି ବ୍ଲାକମେଲର। ଦୀର୍ଘ ବର୍ଷ ଧରି ରାଜଧାନୀର ଛାତି ଉପରେ ଚାଲିଥିଲା ଅର୍ଚ୍ଚନାଙ୍କର ଡାଟି ଗେମ୍। ରାତି ଅଧିଆ ଗିରଫଦାରୀକୁ ନେଇ ବଢୁଛି ଦ୍ୱନ୍ଦ୍ୱ। କାହିଁକି ଚୁପ୍ କମିଶନରେଟ୍ ପୋଲିସ? ଆଜି କୁମାର ପୂର୍ଣ୍ଣିମା। ସକାଳୁ ଉଠି ଆଞ୍ଜୁଳି ଟେକିଲେ କୁଆଁରୀ। ଏପଟେ ଧନଦେବୀ ମା ଲକ୍ଷ୍ମୀଙ୍କର ପୂଜା। ମାଙ୍କର ଆରାଧନା ପାଇଁ ଢେଙ୍କାନାଳ ଓ କେନ୍ଦ୍ରାପଡ଼ାରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ।